ଭଟଲି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ଦଶମ ଶ୍ରେଣୀର ଛାତ୍ରଛାତ୍ରୀଙ୍କୁ ଅଭିନନ୍ଦନ ଓ ସମ୍ବର୍ଦ୍ଧନା, ଯୋଗଦେଲେ ଭଟଲି ସରପଞ୍ଚ। ଭଟଲି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରଠାରେ ଆଜି ଦଶମ ଶ୍ରେଣୀର ଛାତ୍ରଛାତ୍ରୀଙ୍କୁ ଅଭିନନ୍ଦନ ଜଣାଇବା ସହିତ ସମ୍ବର୍ଦ୍ଧନା କରାଯାଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବରେ ଭଟଲି ସରପଞ୍ଚ ଶ୍ରୀମତୀ ପ୍ରମୋଦିନୀ ପ୍ରଧାନ ଯୋଗଦାନ କରିଥିଲେ। ପୂର୍ବତନ ସରପଞ୍ଚ ପ୍ରହ୍ଲାଦ ପ୍ରଧାନ, କେଶେପାଲି ପଞ୍ଚାୟତର ସରପଞ୍ଚ ସୁପାଲ ସାହୁ, ଡୁମାଲପାଲି ପଞ୍ଚାୟତର ସରପଞ୍ଚ ମନୋରଞ୍ଜନ ଦୋରା ସମ୍ମାନିତ ଅତିଥି ଭାବରେ ଯୋଗ ଦେଇଥିଲେ। ଏଥିରେ ସେବା ପ୍ରମୁଖ ବିଦ୍ୟା ଭାରତୀ ପୂର୍ବକ୍ଷେତ୍ର ରାମଚନ୍ଦ୍ର ଡନସନା, ଭଟଲି ସଂକୁଲର ପ୍ରମୁଖ ଆନନ୍ଦ ସାହୁ, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ସୁଶୀଲ ସାହୁ, କମିଟିର ସଭାପତି ଦୟାନିଧି ପ୍ରଧାନ, ସମ୍ପାଦକ ସଦାନନ୍ଦ ବାରିକ, କୋଷାଧ୍ୟକ୍ଷ ଶିବପ୍ରସାଦ ରଥ ପ୍ରମୁଖ ଉପସ୍ଥିତ ଥିଲେ। ଏଥିରେ ଦଶମ ଶ୍ରେଣୀର ସମସ୍ତ ଛାତ୍ରଛାତ୍ରୀଙ୍କୁ ସମ୍ବର୍ଦ୍ଧନା କରାଯାଇଥିଲା। ପ୍ରଧାନ ଆଚାର୍ଯ୍ୟ ଅମୃତ ପଟେଲ ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ ଗୁରୁମା ସୁଷମା ତିଆରି ଓ ଗୁରୁଜୀ ଅଶୋକ ସଂଯୋଜନା କରିଥିଲେ। ପରିଶେଷରେ ସହ ପ୍ରଧାନ ଆଚାର୍ଯ୍ୟା ସ୍ନିଗ୍ଧାରାଣୀ ସିଂଦେଓ ଧନ୍ୟବାଦ ଅର୍ପଣ କରିଥିଲେ।